ପ୍ରତିଷ୍ଠାତା, ଯାହାଙ୍କୁ ଆଦରରେ ଲାଲ ସାହେବ, ସମ୍ମାନରେ ଲାଲ ସାହେବ କୁହାଯାଏ, ସ୍ୱର୍ଗତ ମାଧବ ଚନ୍ଦ୍ର ସାଏ ମହୋଦୟଙ୍କୁ ସ୍ମରଣ କରିବାକୁ ଚାହିଁବି, କାରଣ ସିଏ ଆରମ୍ଭ କରିଥିବା ଏ ଅନୁଷ୍ଠାନଟି ଅନେକ ବରପୁତ୍ରମାନଙ୍କ ହାତରେ ଆହୁରି।
ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି କପ୍ତିପଦା ଉପଖଣ୍ଡ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପ୍ରଥମେ କପ୍ତିପଦାଠାରେ ପହଞ୍ଚି କପ୍ତିପଦା କଲେଜର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କିପରି ଉଚ୍ଚଶିକ୍ଷାରେ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ସୁଯୋଗ ଉପରେ ସେ ନିଜ ବକ୍ତବ୍ୟରେ କହିଥିଲେ। କେବଳ ସେତିକି ନୁହେଁ, ଶିକ୍ଷାକୁ ମାନଦଣ୍ଡ କରି ଆଗେଇ ଚାଲିଲେ ଜୀବନରେ କିଛି ବି ଅସମ୍ଭବ ନୁହେଁ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ତାଙ୍କ ସହିତ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଡ଼େଇ, ବାରିପଦା ବିଧାୟକ ପ୍ରକାଶ ସରେନ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ଖୁଣ୍ଟିଆଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନ ଜ୍ଞାପନ କରିବା ପାଇଁ।
ଏହାପରେ ମନ୍ତ୍ରୀ ଉଦଳା କଲେଜ ଏବଂ ଉଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ।
ବିଦ୍ୟାଳୟର ଏ 46ତମ ବାର୍ଷିକ ଉତ୍ସବରେ ମାନ୍ୟବର ମୟୂରଭଞ୍ଜର ସାଂସଦ, ମାନ୍ୟବର ବିଧାୟକ ଉଦଳା, ମାନ୍ୟବର ବିଧାୟକ ବାରିପଦାଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଭବ୍ୟତାର ସହିତ ସମ୍ପାଦିତ ହେଇଛି। ପିଲାମାନଙ୍କର ଉତ୍ତମ ଭବିଷ୍ୟତ, ପିଲାମାନଙ୍କର କୁସୁମିତ ଭବିଷ୍ୟତ ପାଇଁ ଉଚ୍ଚଶିକ୍ଷା ବିଭାଗ ଅନେକ ପ୍ରୟାସ କରୁଛି। ଅନେକ ଛାତ୍ରବୃତ୍ତି ଠାରୁ ଆରମ୍ଭ କରିକି କେଉଁଭଳି ଭାବରେ ଏକ ଗବେଷଣାତ୍ମକ ସମାଜ ଗଠନ କରିହେବ ଏବଂ ସେ ସମାଜର ମଙ୍ଗ ଉଚ୍ଚଶିକ୍ଷା ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଧରିଥିବେ, ଏଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ଅନେକ ଭିତ୍ତିଭୂମିର ଆବଶ୍ୟକତା ଅଛି, କାରଣ ଆମେ ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରିବାକୁ ଯାଉଛୁ। ଜାତୀୟ ଶିକ୍ଷାନୀତି କହୁଛି ମଲ୍ଟି ଡିସିପ୍ଲିନାରୀ। ମଲ୍ଟି ଡିସିପ୍ଲିନାରୀ ଅର୍ଥ ଉତ୍କଳ ବିଶ୍ୱବିଦ୍ୟାଳୟ କୁହନ୍ତୁ, ଫକୀରମୋହନ ବିଶ୍ୱବିଦ୍ୟାଳୟ କୁହନ୍ତୁ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମେଡ଼ିକାଲ ପାଠ୍ୟକ୍ରମ ଖୋଲି ହେବ, ଇଞ୍ଜିନିୟରିଂ ପାଠ୍ୟକ୍ରମ ଖୋଲି ହେବ। ଆଗାମୀ ଦିନରେ ମହାବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ସେ ଯେଉଁ ସବଜେକ୍ଟ ଚାହିଁବେ, ଆଉ ସରକାରୀ ଆପ୍ରୁଭାଲ୍ ନେବାକୁ ପଡ଼ିବ ନାହିଁ। ଭିତ୍ତିଭୂମି, ଆନୁଷଙ୍ଗିକ ଶୈକ୍ଷିକ ବ୍ୟବସ୍ଥା ଥିଲେ ସେମାନେ ଏ କାର୍ଯ୍ୟକ୍ରମ ପାଠ୍ୟକ୍ରମ ଗୁଡ଼ିକୁ ଖୋଲିପାରିବେ। ତେଣୁ ଏଥିପାଇଁ ଭିତ୍ତିଭୂମିର ଆବଶ୍ୟକତା ଅଛି। ସରକାର ଏଥିପ୍ରତି ସଚେତିତ ଅଛନ୍ତି।
Bureau report, Spotlight India.